ଲାଇନ୍ ନୁହେଁ, ଅସମ୍ଭବ ଭିଡ଼। ଟିକା ପାଇଁ ଲୋକଙ୍କ ମଧ୍ୟରେ ପ୍ରତିଯୋଗିତା। ସଂକ୍ରମଣ ରୋକିବା ବଦଳରେ ବଢୁଛି ସଂକ୍ରମଣର ଭୟ। ସଟ୍ଡାଉନ୍ ଓ ଟିକା ଅଭାବ ଆଶଙ୍କାରେ ହେଉଛି ଭିଡ଼। ରାଜଧାନୀରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଥିବା ବେଳେ ସଚେତନ ହେଉନାହାନ୍ତି ଲୋକେ। ଦୋକାନ ବଜାର କଥା ଛାଡ଼, ଟିକା କେନ୍ଦ୍ରରେ ବି ଦେଖିବାକୁ ମିଳୁଛି ଅସମ୍ଭବ ଭିଡ଼। ଇଏ ହେଉଛି ଭୁବନେଶ୍ୱରର ବିଭିନ୍ନ ଟିକା କେନ୍ଦ୍ରର ଦୃଶ୍ୟ। ପୋଲିସ ମୁତୟନ ଅଛନ୍ତି, ତଥାପି ଲୋକେ ମାନୁନାହାନ୍ତି କରୋନା କଟକଣା। ଗୋଟିଏ ସ୍ଥାନରେ ବିନା ଦୂରତାରେ ହେଉଛି ଟିକା ଗ୍ରହଣ ଓ କୋଭିଡ ଟେଷ୍ଟିଂ। ଲୋକଙ୍କୁ କର୍ମଚାରୀ ବୁଝାଇଲେ ସୁଦ୍ଧା କେହି ମାନିବାକୁ ନାରାଜ।
ଟିକା ନେବା ପାଇଁ ଆସୁଛନ୍ତି କିନ୍ତୁ ରୋଗ କିଣିକି ଯିବେ ଏଇଠୁ।
Hopefully so, because no social distance. ନା, naturally ସମସ୍ତେ କନସିୟସ୍ ହେବା ଉଚିତ and social distance, mask and sanitization, SMSଟା ମଷ୍ଟ। ଏଠି ନଥିଙ୍ଗ, ଜିରୋ ପାଳିବାଟା।
ବହୁତ ଲୋକ ଆସୁଛନ୍ତି। ଶନିବାର ରବିବାର ସଟ୍ଡାଉନ୍ ରହୁଛି, ଟୀକା ଦେବା ବନ୍ଦ ରହୁଛି। ବାକି ଆଜି ଲାଷ୍ଟ ଡେ, କାଲି ପରଦିନ ବନ୍ଦ ରହିବ, ସେଇଥିପାଇଁ ଆଜି ଭିଡ଼ ହେଉଛି।
ଭ୍ୟାକ୍ସିନ୍ର ଅଭାବ ମଧ୍ୟ ଯେଉଁ ହଲ୍ଲା ହେଇଛି।
ହଁ, ମେସିନ୍ ନେବା ପାଇଁ ହଲ୍ଲା ହେଇଛି, ଲୋକଙ୍କ ମଧ୍ୟରେ କ୍ରେଜ୍ ବଢ଼ିଛି। ଆର ମାସରେ ବହୁତ ଫାଙ୍କା ଥିଲା, ଏ ମାସରେ ଲୋକ ସବୁ ପଳେଇ ଆସିଲେ ନେବା ପାଇଁ।
ଲୋକ ତ ବୁଝୁନାହାନ୍ତି, ସେମାନଙ୍କୁ ଯେତେକ ଡିଷ୍ଟାନ୍ସ ମେଣ୍ଟେନ୍ ବି କରୁନାହାନ୍ତି। ସେଥିପାଇଁ ପୋଲିସ ଡାକିଲୁ, ତଥାପି ଲୋକ ଗଣ୍ଡଗୋଳ କରୁଛନ୍ତି। ଆଉ ସେଥିପାଇଁ ଲୋକ ତ ଚାହୁଁଛନ୍ତି ଆମେ କେମିତି ଶୀଘ୍ର ଶୀଘ୍ର ନେଇଯାଉ, ଆଉ ସେଥିପାଇଁ।
ଦିନକୁ କେତେ ହେଉଛି ପ୍ରାୟ?
300 ପାଖାପାଖି ହେଉଛି।
ରାଜଧାନୀରେ ରହିଛି ମୋଟ 29ଟି ଟିକା କେନ୍ଦ୍ର। 2 ଦିନ ଟିକାକରଣ ବନ୍ଦ ହେବା ସହ ଟିକାର ଅଭାବ ନଥାଇ ସୁଦ୍ଧା ଲୋକଙ୍କ ମନରେ ରହିଛି ଆଶଙ୍କା। ସେପଟେ ଏଠାରେ କୋଭାକ୍ସିନ୍ ଦିଆଯାଉଥିବାରୁ ପୁରୀ, ନୟାଗଡ଼ ଓ ଖୋର୍ଦ୍ଧା ଆଦି ଜିଲ୍ଲାରୁ ଲୋକେ ଆସି ଟିକା ନେଉଛନ୍ତି। ଏଣୁ ଭିଡ଼ ପରିଲକ୍ଷିତ ହେଉଥିବା କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ସେଭଳି ଗୋଟିଏ ସ୍ଥାନରେ ଉଭୟ ଟିକା ଓ ଟେଷ୍ଟିଂ ହେଉଥିବାରୁ ସଂକ୍ରମଣ ସମ୍ଭାବନାକୁ ଅସ୍ୱୀକାର କରିନାହାନ୍ତି ବିଏମ୍ସି ଅଧିକାରୀ। ତେଣୁ ଖୁବ୍ ଶୀଘ୍ର ଦୁଇଟି କେନ୍ଦ୍ରକୁ ଅଲଗା କରାଯିବ ବୋଲି ସେ କହିଛନ୍ତି।
ଲୋକମାନେ ଆଗରୁ ଆସୁନଥିଲେ, କିନ୍ତୁ ଏବେ ଦେଖୁଛନ୍ତି ସଂଖ୍ୟା ଯେହେତୁ ବଢ଼ୁଛି, ଇନସିଡେନ୍ସ ବଢ଼ୁଛି ଆଉ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବି ଇଏ ହେଉଛି, ଅନ୍ୟ ଆଡ଼ୁ ସେମାନେ ଆତଙ୍କିତ ହେଇ ଲୋକମାନେ ପଳେଇ ଆସୁଛନ୍ତି। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଏତେ ଆତଙ୍କିତ ହୁଅନ୍ତୁ ନାହିଁ। ଦିନେ ଦୁଇ ଦିନ ଡେରି କରି ଅଳ୍ପ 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 କରିକି ଆସନ୍ତୁ ଧୀରେ। ସରକାର ଆମର ତ ଭୁବନେଶ୍ୱରରେ କୌଣସି ଟୀକାର ଅଭାବ ନାହିଁ।
ଗୋଟିଏ ଭ୍ୟାକ୍ସିନେଟର ଗଲେ ମିନିମମ୍ ଆମକୁ ଦରକାର 100 ଜଣ ଯେଉଁମାନେ ଭ୍ୟାକ୍ସିନେସନ୍ ହେଇପାରିବେ। ତ ସେଇ କାରଣରୁ ଆମେ ମଧ୍ୟ କିଛିଟା ଯେମିତି UPHC ଶହୀଦ ନଗରରେ ଆମକୁ ଆସିଥିଲା ଯେ ଯେଉଁ ଜାଗାରେ ଭ୍ୟାକ୍ସିନେସନ୍ ହେଉଛି ସେଇଠି ମଧ୍ୟ ଟେଷ୍ଟିଂ ବ୍ୟବସ୍ଥା କରାଯାଉଛି, ସେଇ କାରଣରୁ ଆମେ ତାକୁ ସେପାରେଟ୍ ମଧ୍ୟ କରିଛୁ। ତ ସ୍ପେସ୍ ଇସ୍ୟୁଜ୍ ଯେଉଁ ଯେଉଁ ଜାଗାରେ ରହୁଛୁ ଆମେ ତାକୁ ସର୍ଟ ଆଉଟ୍ କରୁଛୁ ଯେ ଯେଉଁଭଳି ଭାବରେ ଲୋକ ଯେଉଁମାନେ ଭ୍ୟାକ୍ସିନେସନ୍ ପାଇଁ ଯାଉଛନ୍ତି ସେମାନଙ୍କର ଟେଷ୍ଟିଂ ଲୋକଙ୍କ ସହିତ କୌଣସି କଣ୍ଟାକ୍ଟ ନ ରହୁ।
ଆସନ୍ତା ମେ 1ରୁ ପୁଣି 18 ବର୍ଷରୁ 44 ବର୍ଷ ବୟସ୍କ ଟିକା ନେବାକୁ ଥିବା ବେଳେ ଏହି ଭିଡ଼ ଅଧିକ ହେବା ସମ୍ଭାବନା ରହିଛି।
ରାଜଧାନୀ ଭୁବନେଶ୍ୱରରେ ଜାରି ରହିଛି ଟିକାକରଣ, କିନ୍ତୁ ସବୁଠାରୁ ବଡ଼ କଥା ଆଉ ଚିନ୍ତାର ବିଷୟ ହେଉଛି ଯେଉଁଠାରେ ଟିକାକରଣ ହେଉଛି ସେଇଠି ହିଁ ହେଉଛି କୋଭିଡ୍ ଟେଷ୍ଟିଂ। ଫଳରେ ଏହି କେନ୍ଦ୍ରଗୁଡ଼ିକରେ ଦେଖିବାକୁ ମିଳୁଛି ଅସମ୍ଭାଳ ଭିଡ଼। ଦିନକୁ ଦିନ ଭୁବନେଶ୍ୱରର ସ୍ଥିତି ଗମ୍ଭୀର ହେବାକୁ ଯାଉଥିବା ବେଳେ ଲୋକଙ୍କ ଭିତରେ ସଚେତନତାର ଅଭାବ ମଧ୍ୟ ଦେଖିବାକୁ ମିଳୁଛି। ଫଳରେ ଲୋକେ ପୁଣି ଥରେ ବିପଦକୁ ନିମନ୍ତ୍ରଣ କଲା ଭଳି ମନେ ହେଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦିଲ୍ଲୀପ ସେଠୀଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।